So hello dear students, welcome to our channel E School. ତ ପିଲାମାନେ, ଆଜି ଗୋଟେ ଆହୁରି ଗୋଟେ ଭଲ ଖବର ଆସୁଛି। ଆଉ ସେଇଟା ହେଉଛି କ'ଣ ବାହାରିଛି ପିଲାମାନେ ନା ବାହାରିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020-21, ସେଇଟା ହେଉଛି ବାହାରିଛି। ଯେଉଁମାନେ ପିଲାମାନେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ, ସେମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଏକ୍ଜାମ୍ ଡେଟ୍ କ'ଣ ଅଛି, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏକ୍ଜାମ୍ ପାଟର୍ନ କ'ଣ ଅଛି, ତାକୁ ଆମେ ସବୁ ଡିସ୍କସନ୍ କରିବା। ଆଉ ତୁମେମାନେ ସମସ୍ତେ ଯଦି ପାରିବ ତାହେଲେ ସମସ୍ତେ ସେୟାର କରିବ, କାରଣ ତୁମର ଯେଉଁ ସାନ ଭାଇ ଭଉଣୀମାନେ ଥିବେ ସେମାନେ ଜାଣିପାରିବେନି। କିନ୍ତୁ ତୁମେ ଯଦି ସେୟାର କରିବ କିମ୍ବା ଜଣେଇଦେବ କିମ୍ବା ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦେବ, ତାହେଲେ ସେମାନେ ଜାଣିକି ଆପ୍ଲାଏ କରିପାରିବେ। କାରଣ ବହୁତ ଗରିବ ପିଲା, ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା ଫର୍ମ ଆପ୍ଲାଏ କରିପାରୁନାହାନ୍ତି। ତ ତୁମର କାମ ତୁମେ ଖାଲି ସେୟାର କରିଦେବ, ତ ସମସ୍ତ ପିଲା ଯେମିତି ଜାଣିବା ଦରକାର ଓଡ଼ିଶାର। ଆମର ଏଇଟା ଗୋଟେ ଲକ୍ଷ୍ୟ, ସବୁ ପିଲା ବେନିଫିଟ୍ ପାଆନ୍ତୁ। ତ ଚାଲ ଦେଖିବା ଇମ୍ପୋର୍ଟାନ୍ସ ଡେଟ୍ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏକ୍ଜାମ୍ ପାଟର୍ନ କ'ଣ ସବୁ ଅଛି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ବା ଯେଉଁଟାକୁ PMST 2020 exam dates କ'ଣ କ'ଣ ଅଛି ଦେଖିବା। ଫର୍ the tentative information ଏଇଟା ଯେଉଁ ଦେଇଛି କ'ଣ ଅଛି ଆମେ ଟିକେ ଦେଖିବା ଯେ ତା'ର ଡିଟେଲ୍ କ'ଣ ଅଛି ସବୁ। ଟିକେ ଛୋଟ କରିଦେବା, ଛୋଟ କଲେ ଜାଣିପାରିବ। ଡିଟେଲ୍ ପିଲେ କ'ଣ ଅଛି ନା ତା'ର ଯେଉଁ ପିଲେ exam date of availability of application form 21 December 2020, ତାମାନେ କାଲିଠାରୁ ଷ୍ଟାର୍ଟ ହେଇଛି। Submission of application form last date ହେଉଛି କେତେ ପିଲେ? ଏଇଟା ହେଉଛି ପିଲେ ଲାଷ୍ଟ ଡେଟ୍, ଯେଉଁଟା ଅଛି 11 ଡିସେମ୍ବର, ସରି, 11 ଜାନୁଆରୀ 2021 ଅଛି। ତାମାନେ ପାଖରେ ହାତ ପାଖାପାଖି 20 ଦିନ ଅଛି। ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଜାନୁଆରୀ ମାସରେ ହେବ, ସେଇଟା ବୋର୍ଡ଼ ତରଫରୁ ଜଣାଇ ଦିଆଯିବ, କିନ୍ତୁ ଜାନୁଆରୀ ମାସରେ ହେବ। ଆଡ଼ମିଟ୍ କାର୍ଡ଼ ବି, ଆଭେଲେବିଲିଟି ଅଫ୍ ଆଡ଼ମିଟ୍ କାର୍ଡ଼, ସେଇଟା ବି ସେଇ ଜାନୁଆରୀ ମାସରେ ଆସିକରି ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ତରଫରୁ କିଛି ଆସିନାହିଁ। ତ ବର୍ତ୍ତମାନ ତୁମେମାନେ ଆପ୍ଲାଏ କର, ଯେତେବେଳେ ଏକ୍ଜାମ୍ ପାଇଁ ତା'ର ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ଡେଟ୍ ଆସିବ, ଆମେ ତୁମକୁ ଜଣେଇଦେବୁ, ହେଲା। ତ ସେଥିପାଇଁ ଆମ ଚ୍ୟାନେଲକୁ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିକି ତୁମେ ରଖିଥାଅ, ଯାହାଦ୍ୱାରା ଯେକୌଣସି ନୋଟିଫିକେସନ୍ ଆସିବ ତୁମେମାନେ ପାଇପାରିବ। ସବସ୍କ୍ରାଇବ୍ କରିବ, ପାଖେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତାପରେ ଆଉ କ'ଣ ଦେଖିବା ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ପିଲେ ଦେଖ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଆମେ ଟିକେ ଦେଖିବା ଭଲକି। ଏଲିଜିବିଲିଟି କ୍ରାଇଟେରିଆ ପିଲେ କ'ଣ ଅଛି ନା ଆମର ପ୍ରଥମ ହେଉଛି ନ୍ୟାସନାଲିଟି ହେଇଥିବା ଦରକାର। ଆମେ ତ ସମସ୍ତେ ଇଣ୍ଡିଆର ସିଟିଜେନ୍, ସେଇଟା କିଛି ଆବଶ୍ୟକ ନାହିଁ। One should be residence of Odisha to apply, ଓଡ଼ିଶାର ହେଇଥିବ, ଆମେ ସମସ୍ତେ ଓଡ଼ିଶାର। Age varies with class, class ଅନୁସାରେ ପିଲେ ଏଜ୍ ଭାରି କରିବ, କାରଣ ଷଷ୍ଠ ଆଉ ନବମ ସେଇଟା ବାହାର କରି ଭାରି କରିବ। କ୍ୱାଲିଫିକେସନ୍ ପିଲେ ହେଇଥିବ। The applicants who are studying in class VI are eligible to apply for the stage one examination. ତାମାନେ ଯେଉଁମାନେ ଷଷ୍ଠରେ ପଢ଼ୁଛନ୍ତି ସେମାନେ ଷ୍ଟେଜ୍ ୱାନ୍ ଦେଇପାରିବେ। ଆଉ ଯେଉଁ applicant who are studying in class IXA are eligible for stage two examination, ହେଲା। ଆଉ କ'ଣ ଅଛି ପିଲେ ଦେଖିବା। ତାପରେ ଅଛି recognition, the education should be complete Odia medium. ଆମେ ତ ସମସ୍ତେ ଓଡ଼ିଆ ମିଡ଼ିୟମରେ ପଢ଼ୁଛେ, ଓଡ଼ିଆ ମିଡ଼ିୟମରେ ପାସ୍ କରୁଛେ। ମିନିମମ୍ ମାର୍କ, ଯଦି ଷଷ୍ଠରେ ପିଲାଟି ପଢ଼ୁଛି ତାହେଲେ ସେ ପଞ୍ଚମରେ ମ୍ୟାଥରେ ପିଲେ ସିଏ ହେଉଛି ରଖିଥିବ 50% ଉପରକୁ ମାର୍କ। ଯଦି ନବମରେ ପରୀକ୍ଷା ଦେବାକୁ ଚାହୁଁଛି ତାହେଲେ ଅଷ୍ଟମରେ ସେ 50% ମାର୍କ ରଖିଥିବ ମ୍ୟାଥରେ। ଏଇଟା ପିଲେ କେବଳ ମ୍ୟାଥ୍ ଟେଷ୍ଟ, ହେଲା। ତ ସମସ୍ତେ ଆପ୍ଲାଏ କରିବା ଦରକାର। ଏଇଟା ଗଲା ଆମର ଏଲିଜିବିଲିଟି। ତାପରେ ଏକ୍ଜାମ୍ ପାଟର୍ନ ପିଲେ କ'ଣ ଆସିବ ସେଇଟା ଦେଖିବା। ଏକ୍ଜାମ୍ ପାଟର୍ନରେ ପିଲାମାନେ କ'ଣ ଅଛି ନା ଏକ୍ଜାମ୍ ପାଟର୍ନ ଅଛି ପିଲାମାନେ, mode of examination online, offline ମୋଡ଼୍ରେ ହେବ, ରିଟିନ୍ ଟେଷ୍ଟ। ତାପରେ ଟାଇପ୍ ଅଫ୍ କୋଶ୍ଚିନ୍ ଖାଲି objective question, multiple choice question ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ 60ଟା କୋଶ୍ଚିନ୍ ପଡ଼ିବ। ଟାଇମ୍ ଦିଆଯିବ 150, ସରି, ଟୋଟାଲ୍ ମାର୍କ କେତେ? 150, ହେଲା। ନମ୍ବର ଅଫ୍ କୋଶ୍ଚିନ୍ କେତେ? 60। ଆଉ ଟୋଟାଲ୍ ମାର୍କ ହେଉଛି 150 ଇନ୍ ଟୋଟାଲ୍। ତାମାନେ 60ଟା କୋଶ୍ଚିନ୍ କି କେତେ ମାର୍କ ନା 150 ମାର୍କ, ହେଲା। 150 ହେଲା କେତେ? 150 ମାର୍କ। ତ ସେଇ ହିସାବରେ ଆସିବ, କେଉଁଟା କେତେ ମାର୍କ ଅଛି ତା ଭିତରେ ଆସିବ। ତାହେଲେ ଏଇଟାକୁ କେଉଁଠି ପାଇବ, କେମିତି ଆପ୍ଲାଏ କରିବ ନା ତୁମେମାନେ ପିଲାମାନେ ତୁମେ ୱେବସାଇଟ୍ bseodisha.ac.in ଏଇଟା ମାରିକି ଓପନ୍ କରିକି ତୁମେ ସର୍ଚ୍ଚ କରିପାରିବ। ଆମେ ଟିକେ ଖାଲି ତୁମକୁ ଦେଖେଇ ଦେଉଛୁ ଯେ କେମିତି ସର୍ଚ୍ଚ କରିବ। ତାପରେ ଆମେ ପୁଣି ଜଣେଇବୁ ଯେତେବେଳେ ତା'ର ଏକ୍ଜାମ୍ର ଡେଟ୍ ଆନାଉନ୍ସ ହେବ। ତ ପିଲାମାନେ, ଆମେ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଆସିଛେ। ତ ସେଠି ମାରିଦେବ ହେଉଛି କ'ଣ ନା bseodisha.ac.in ମାରିବ ପିଲେ, ନିକ୍ ମାରିବନି, .ac.in ମାରିବ। ସେଇଟା ଆଇଲା ପରେ ତାକୁ ସର୍ଚ୍ଚ କରିବ। ତାପରେ BSE Odisha form ମାନେ ୱେବସାଇଟ୍ ଖୋଲିଯିବ। ଏଇଠି ସବା ତଳକୁ ପିଲେ ଯାଇକି ହେଲା, ଏଇଠି ଗୋଟେ ଲିଙ୍କ୍ ଆସୁଛି, ଲାଟେଷ୍ଟ ଅପଡ଼େଟ୍ ଯେଉଁଟା ଆସିଛି, ସେଠି ଉପରେ ଆସିବ, ନହେଲେ ରିଡ଼୍ ମୋର୍ ମାରିଦେବ। ରିଡ଼୍ ମୋର୍ ମାରିଲା ପରେ ହେଉଛି ଆସିବ ଭାରି କ'ଣ, ଦେଖ ଏଠି ଲେଖା ହେଇଛି, ଏଠି ପୁରା କ୍ଲିଅର୍ ମେନସନ୍ ହେଇଛି, Pathani Samanta Mathematics Scholarship Test PMST 2020 ହେଲା। ତ ସେଇଠି ମାରିଲା ପରେ ସେଇଟାକୁ ହେଉଛି କ'ଣ କରିବ, କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ପିଲାମାନେ ତା'ର ୱେବସାଇଟ୍ ଆସିବ ଭାରି। ୱେବସାଇଟ୍ ଆଇଲେ କ'ଣ କରିବ ଏଠି ନା, ଏଠି ହେଉଛି ତୁମର ପିଲାମାନେ, ଏଠି ତୁମର ଇମେଲ୍ ଦେବ, ପାସୱାର୍ଡ଼ ଦେବ, ଲଗ୍ଇନ୍ କରିବ। ଯଦି ଆଗରୁ ଲଗ୍ଇନ୍ କରିନ ତାହେଲେ ସାଇନ୍ ଅପ୍ କରିବ। ସାଇନ୍ ଅପ୍ କରିକି ଯାହା ଡିଟେଲ୍ ଦେଇଛି ତାକୁ ଦେଇକି ତୁମେ କରିବ ହେଲା। ଯଦି ନ କରିପାରିବ ତାହେଲେ ଗୋଟେ ମେସେଜ୍ କରିଦେବ କମେଣ୍ଟ ବକ୍ସରେ। ତାପରେ କେମିତି ଆମର ହେଉଛି ଆପ୍ଲାଏ କରନ୍ତି ଆମେ ଜଣେଇଦେବୁ, ଆଉ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିବୁ। ସୋ ଆଜିର ଏଇ ଭିଡ଼ିଓଟି ରହିଲା। ତେଣୁକରି ଆମର ପ୍ରତ୍ୟେକ ପାଠ ଛାଡ଼ିଦେଲେ ଯାହା ବି ନୋଟିଫିକେସନ୍ ଆସୁଛି ତାକୁ ମଧ୍ୟ ଜଣାଇ ଦିଆଯାଉଛି। ତ ସମସ୍ତେ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। So thank you, thank you very much.